ଲୁଗା ଦୋକାନରୁ ଚୋରି, ତଦନ୍ତ କରୁଛି ପୋଲିସ। ତିର୍ତୋଲ ଥାନା ଅଞ୍ଚଳରେ ମାତିଲେଣି ଚୋର। ତିର୍ତୋଲ ପୋଲିସ ଡଗ ସ୍କୁଆଡ଼ ସହ କରୁଛି ତଦନ୍ତ। ଏଭଳି ଘଟଣା ଘଟିଯାଇଛି ତିର୍ତୋଲ ବ୍ଲକ ମଣିଜଙ୍ଗା ବଜାର ଉପରେ ଥିବା ଅରକ୍ଷୀତନାଥ ଆଣ୍ଡ ସନ୍ ଲୁଗା ଦୋକାନରେ। ଦୁର୍ବୃତ୍ତମାନେ ଦୋକାନ ଗ୍ରିଲ୍ ତାଡ଼ି ଭିତରେ ପଶି ଲକ୍ଷାଧିକ ଟଙ୍କା, ସୁନା ଓ ଲୁଗାପଟା ନେଇଥିବା ଲୁଗା ଦୋକାନୀ ମାଲିକ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଡଗ ସ୍କୁଆଡ଼ ସହ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ କରି ଫେରିଯାଇଛି। ଏଠାରେ ପ୍ରଶ୍ନ ଉଠେ, କୋଟି କୋଟି ଟଙ୍କାର ମାଲିକ ନିଜ ଦୋକାନରେ ସିସିଟିଭି କ୍ୟାମେରା ଯଦି ଲଗାଇଥାଏ, ତେବେ ପୋଲିସ ଶୀଘ୍ର ଚୋରକୁ ଧରିପାରିବ ଅଥବା ଆଖପାଖର ସିସି କ୍ୟାମେରା ପୋଲିସ ଯାଞ୍ଚ କରିପାରେ। ଦିନକୁ ଦିନ ତିର୍ତୋଲର ବିଭିନ୍ନ ବଜାରର ବୃଦ୍ଧି ଦୁର୍ବୃତ୍ତମାନଙ୍କୁ ଆକର୍ଷିତ କରୁଥିବାରୁ ଲୁଟ୍, ଚୋରି, ରାହାଜାନି ବୃଦ୍ଧି ପାଇବାରେ ଲାଗିଛି। ତିର୍ତୋଲ ପୋଲିସ ପେଟ୍ରୋଲିଂର ଢିଲାପଣକୁ ଲୋକେ ଦାୟୀ କରୁଛନ୍ତି।
ମୁଁ ଯାଇକରି ଆଉ ଗୋଟେ ଘର ଆମ ଥାନା ଆଡ଼େ ନୂଆ ତିଆରି ହେଉଛି, ମୁଁ ସେ ଘରେ ଯାଇକରି ଟିକେ ମୁଁ ଟିକେ ସମୟ ଉଠି ପଳେଇଯିବି। ଆଉ କ'ଣ, ସେ ନିଦ ଲାଗିଯାଇଛି ଏତିକି କେବଳ ମଗା। ତେଣୁ ଯେତେବେଳେ ମୁଁ ରାତି 4ଟା 4:30 ବେଳେ ମୁଁ ଟିକେ ଏକ୍ସରସାଇଜ୍ ଯୋଗ କରେ, ଦିନକୁ 2 ଘଣ୍ଟା 2.5 ଘଣ୍ଟା ଯୋଗ କରେ, ମୋର 6:30 ହେଇଯାଏ। କିନ୍ତୁ ମୁଁ 4ଟା ବେଳେ ଆସି ଯେମିତି ଦୋକାନ କରି 4:30 ବେଳେ ପହଞ୍ଚିବି। ହଁ, ଆସି ପହଞ୍ଚି ଦେଖିଲା ବେଳକୁ କବାଟ ଖୋଲି, ଯେତେବେଳେ କବାଟ ଖୋଲିକି ଭିତରକୁ ଆସିଲା ବେଳକୁ ଦେଖିଲା ବେଳକୁ ସାଇଡ଼୍ ଗ୍ରିଲ୍ ଯେଉଁଗୁଡ଼ାକ ତଡ଼ା ହେଇଛି, ମେଲା ହେଇଛି, କବାଟ ମେଲା ଭଙ୍ଗା ହେଇଯାଇଛି, ଗ୍ରିଲ୍ ତଡ଼ା ହେଇଛି। ଗ୍ରିଲ୍ ତାଡ଼ିକିରି ଭାଙ୍ଗିକିରି ପଶିକିରି ଆସିକିରି ଗଡ଼ରେଜ କତିରେ ତାଲା କବାଟ ଖୋଲିଛନ୍ତି। କ'ଣ ବାକ୍ସ ଖୋଲିଲା ପରେ ତା ଭିତରେ ଗଡ଼ରେଜ ତାଲାଟା ପାଇଲି, ଚାବିକାଟା ପାଇଲି। ସେ ଗଡ଼ରେଜ ଚାବିଟା ପାଇକିରି ଯାଇକି ଆମେ ଚୋରି କରି ଆସିଛନ୍ତି, ସେ ତାଙ୍କୁ ଖୋଜୁଛନ୍ତି। ଆଉ କ'ଣ ଖୋଜିବା ଭିତରେ ଏମାନେ ଯାଇକି ଯେତେବେଳେ ଗଡ଼ରେଜ ଦେଖିଲେ ଗଡ଼ରେଜ ଥୁଆ ହେଇଛି, ସେ ତାଲା ଖୋଲିଛନ୍ତି। ଆଉ ସେ ତାଲା ଖୋଲିଦେଲା ପରେ ତାପରେ ପଶିଯାଇକି ଚୋର ତାର ଜବରଦସ୍ତି ପଶିଗଲା ଯେମିତି ସେ କାଇଦାରେ ପଶି, କିନ୍ତୁ ସେଠି ପଶିବା ଭାରି କଷ୍ଟକର। ତ ପଶିକି ତା ଭିତରେ ଥିଲା ଟଙ୍କା 1.5 ଲକ୍ଷ ଥିଲା, ସୁନା 70-80 ଗ୍ରାମ ଖଣ୍ଡେ ଥିଲା ଏତିକି। ଆଉ ଲୁଗାପଟା କ'ଣ ଯାଇଛି ସେଇଟା ମୁଁ ଇଏ ଥାକ ଭିତରେ ମୁଁ କ'ଣ କହିବି? 5 କଣ ଯାଇପାରେ, 50 କଣ ଯାଏ, 5 କଣ ଯାଇପାରେ, ମୁଁ ଏ ବିଷୟରେ କିଛି କହିପାରିବି ନାହିଁ। ପୋଲିସ ତଦନ୍ତ, ପୋଲିସ ଆସିଲେ ତାର ତଦନ୍ତ କଲେ, ସେ ତ କହିଲେ ଥାନାକୁ ଆସ। ମୁଁ କାହାକୁ ସନ୍ଦେହ କରିବି? ମୁଁ ସେମିତି ସନ୍ଦେହ କଲା ଭଳିଆ ଲୋକ କେହି ନାହାନ୍ତି। ମୁଁ କାହାକୁ ସନ୍ଦେହ କରିବି? ମିଛଟାରେ କାହାକୁ ସନ୍ଦେହ କରିବି? ଡକ୍ସ ଆସିଥିଲା, ସେ ବୁସି ବୁଲି ଦେଖିଲା, ତାପରେ ସେ ତ ତାଙ୍କ ଡକ୍ଟର ନେଇକି ସିଏ ଗଲେ। ଆଉ ମୁଁ କ'ଣ ବା କହିବି? ମୁଁ ଯେତିକିଟା ଜାଣିଛି, ମୁଁ ଯେତିକି ଶୁଣିଲି, ସେତିକିଟା କହୁଛି।
ତିର୍ତୋଲରୁ ଶ୍ରୀବତ୍ସ ପାଢ଼ୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।